ରଖେ ହରି ତ ମାରେ କିଏ? ବାଲେଶ୍ୱର ରେଳ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ମୟୂରଭଞ୍ଜ ବାରିପଦାର ଚନ୍ଦ୍ରାବତୀ ଧଳ ଏବଂ ତାଙ୍କ ପୁଅ ହରିଶ୍ଚନ୍ଦ୍ର ବେହେରା। ସିଟି ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଆସିଥିଲେ। ଦୁର୍ଘଟଣା ଦିନ ଯଶୱନ୍ତପୁର ହାୱଡ଼ା ଯୋଗେ ଭୁବନେଶ୍ୱରରୁ ବାଲେଶ୍ୱର ଫେରୁଥିଲେ। ହେଲେ ହଠାତ୍ ଏମିତି ଦୁର୍ଘଟଣା ଘଟିଗଲା। ସେମାନଙ୍କ କହିବା ଅନୁସାରେ ସେମାନେ ଆସୁଥିବା ବଗିରୁ ମାତ୍ର 5 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ଭଗବାନ ସେମାନଙ୍କୁ ବଞ୍ଚାଇ ଦେଇଛନ୍ତି ବୋଲି ମା ଓ ପୁଅ କହିଛନ୍ତି। ସେମାନଙ୍କୁ ଭେଟିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
କୁହାଯାଏ ରଖିଲେ ହରି ମାରିବ କିଏ? ସେଦିନ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଲା, ସବୁଠୁ ବେଶୀ ଭୟଙ୍କର ଥିଲା ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁଇଟି ବଗି। ସେ ଦୁଇଟି ବଗିରେ ସମସ୍ତେ କହୁଥିଲେ କେହି ବଞ୍ଚି ନାହାନ୍ତି। ନା, ଏଇଟା ଭୁଲ ଥିଲା, 4 ଜଣ ବଞ୍ଚିଛନ୍ତି। ଆଉ ସେ 4 ଜଣଙ୍କ ଭିତରେ ଅଛନ୍ତି ଏ ମା ଆଉ ପୁଅ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଇଏ ସେଦିନ ଏ ଭଉଣୀ ଜଣକ ତାଙ୍କ ପୁଅକୁ ନେଇକି ଯାଇଥିଲେ ଭୁବନେଶ୍ୱର ସିଟି ପରୀକ୍ଷା ଦେବା ପାଇଁ, ଆଉ ଫେରୁଥିଲେ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ। ଘର ମାନେ ମୟୂରଭଞ୍ଜର ତକତପୁରରେ, ମାନେ ବାରିପଦା ତକତପୁରରେ ତାଙ୍କ ଘର। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ସେ ବାରିପଦା ଯାଇଥାନ୍ତେ, ଆଉ ମାତ୍ର 10 ମିନିଟ୍ ବାକି ଥିଲା ତାଙ୍କର ଟ୍ରେନ୍ ଯାତ୍ରା। ସେହି ସମୟରେ ଦୁର୍ଘଟଣା ଘଟିଲା। କେମିତି ଘଟିଲା ଦୁର୍ଘଟଣା, ସେ ସମୟର ମାନେ କ'ଣ କେମିତି ସେମାନେ ଜାଣିଲେ, କିଭଳି ଉଦ୍ଧାର ହେଲେ, ତାଙ୍କ ମୁହଁରୁ ଜାଣିବା। ଯେ ଆପଣ ଟ୍ରେନ୍ରେ ଆସୁଥିଲେ, ଟ୍ରେନ୍ ତ ବହୁତ ସ୍ପିଡ଼ି ଥିଲା, କେମିତି ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣା କେମିତି ଘଟିଲା ତ ଆପଣ ଜାଣିପାରିଲେ? ଆପଣ କ'ଣ ଅନୁଭବ କଲେ ସେଇ ସମୟରେ?
ଆମେ ଅନୁଭବ କଲୁ ଯେତେବେଳେ ଯେ କିଛିଟା ବାଟ ଏମିତି କଥା ହଉତ ହଉତେ ହଠାତ୍ରେ ରେଲ ତକ୍ତାରୁ ପୁରା ନିଆଁ ଗୁଡ଼ା ଛିଟକିଲା। ନିଆଁ ଗୁଡ଼ା ଛିଟକିଲା, ଆମେ ଡରିଗଲୁ ଯେ ଏତେ ନିଆଁ କେଉଁଠୁ ଛିଟକୁଛି ବୋଲି। ତାପରେ ଦେଖୁଛୁ ଯେ ବହୁତ ମାନେ ଧଡ଼ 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 ଆବାଜ ଆସିଲା। ଧଡ଼ ଧଡ଼ ଆବାଜ ଆସିବା ଭିତରେ ତ ଦେଖି ତା କିଛି ସମୟ ଭିତରେ ଦେଖିଲୁ ଯେ ଟ୍ରେନଟା ଧାସି ଆସୁଛି ପୁରା। ଟ୍ରେନଟା ଦେଖି ସାରିଲା ପରେ ତାପରେ ଆଉ କିଛି ଆମେ ଜାଣିପାରିଲୁନି।
କ'ଣ ହେଲା?
କ'ଣ ହେଲା?
ଆଖି ମାଡ଼ ହେଇଛି?
ଏଇଠି ମାଡ଼ ହେଇଛି।
ଆଉ କ'ଣ ହେଇଛି?
ଆଉ ମାଡ଼ ହେଇଛି, ଆଉ ସେମିତି ତ ଏଇଠି ଖଣ୍ଡିଆ ଖାବରା ଏଣେ ତେଣେ ହେଇଛି, ଆଉ ମୁଣ୍ଡରେ ଟିକେ ମାଡ଼ ବାଜିଥିଲା।
ଉଦ୍ଧାର ହେଲ କେମିତି?
ଉଦ୍ଧାର ହେଲୁ ସାର୍, ଟ୍ରେନ୍ ଯେତେବେଳେ ଘୁଷୁରିକି କିଛି ସମୟ ପରେ ରହିଗଲା, ତାପରେ ଆମେ ମୋ ପୁଅ ଉଠିଗଲା ଉପରକୁ, ଜାମ୍ ମାରିକି ଉପରକୁ ଉଠିଗଲା। ତା କିଛି ସମୟ ପରେ ପୁଅ ମୋତେ ଉଦ୍ଧାର କଲା। ଆଉ 4-5 ଜଣଙ୍କୁ ସେଠି ଉଦ୍ଧାର କରିଛନ୍ତି।
ହଁ, ଉଦ୍ଧାର କରିଛନ୍ତି 4-5 ଜଣ।
ଆଜ୍ଞା।
ସେ ବଗିରେ କେତେ ଜଣ ଲୋକ ସବୁ ଉଦ୍ଧାର ହେଇଛନ୍ତି?
ସାର୍, ଆମ ଦେଖନ୍ତୁ ଭିତରେ ତ 4-5 ଜଣ ହିଁ ଥିଲେ, ତାପରେ ଆମେ ସାର୍ କହିପାରିବୁନି ଆଉ।
ସେ ମାନେ ସେଦିନ ଭଉଣୀଙ୍କ ସହିତ ତାଙ୍କ ପୁଅ ଥିଲେ, ଯିଏକି +2 ପରୀକ୍ଷା ଦେଇଛନ୍ତି ଆଉ ସିଟି ଏକ୍ଜାମ୍ ପାଇଁ ଯାଇଥିଲେ। ମାନେ ପ୍ରଥମେ ସେ ନିଜେ ଟ୍ରେନ୍ ବାହାରକୁ ଆସିଥିଲେ, ତାପରେ ଯାଇ ତାଙ୍କ ମାଆଙ୍କୁ ସେ ଉଦ୍ଧାର କରିଥିଲେ। ଆଉ ତାଙ୍କ ବ୍ୟାଗ୍ ଆଉ ମୋବାଇଲ ସେ ଆଣିଲେ କି ନାହିଁ ତାଙ୍କ ସହିତ କଥା ହେବା। କେମିତି ଥିଲା ସେଦିନ ଦୁର୍ଘଟଣା ସମୟର?
ବହୁତ ଖରାପ ଥିଲା ଦୁର୍ଘଟଣା। ଦୁର୍ଘଟଣା ପରେ ମୁଁ ଫାଷ୍ଟ ଟ୍ରେନ୍ ବଗିରୁ ଜମ୍ପ କରିକି ବାହାରକୁ ବାହାରିଥିଲି। ତାପରେ ଗୋଟେ ମିନିଟ୍ ପରେ ମୋ ମାଆଙ୍କୁ ପାଇଛି। ଗୋଟେ ମିନିଟ୍ ଭିତରେ ମାନେ ଏତେ ଡେଡ଼୍ ବଡ଼ି ଦେଖିଛି, ମାନେ ମୋ ମୁଣ୍ଡ କାମ କିଛି କଲାନି। ତାପରେ ମାଆଙ୍କୁ ପାଇବା ଆଗରୁ ମୁଁ ଚାରି ଜଣଙ୍କୁ ସେଠୁ କାଢ଼ିଛି। ତାପରେ ମାଆଙ୍କୁ ପାଇଲି। ତାପରେ ବହୁତ କଷ୍ଟରେ ତାଙ୍କୁ, ଟ୍ରେନ୍ ମାନେ ହାଇଟ୍ ବହୁତ ଉଞ୍ଚା ଥିଲା, ସେ ହାଇଟ୍ ତଳକୁ ତାଙ୍କୁ ବହୁତ କଷ୍ଟରେ ନେଇକି ଗଲି। ତାପରେ ଆସିଛୁ ଆମେ।
ତମ ବ୍ୟାଗ୍ କାହିଁ ଆଣିଲନି?
ବ୍ୟାଗ୍ ଆଣି ହେଲାନି, କାରଣ ବ୍ୟାଗ୍ ଉପରେ ମୋର ଚାରିଟା ଡେଡ଼୍ ବଡ଼ି ପଡ଼ିଥିଲା। ତ ମୁଁ ଡେଡ଼୍ ବଡ଼ି ଉଠେଇକି ବ୍ୟାଗ୍ ଆଣିବାକୁ ସାହସ କରିପାରିଲିନି।
ଚାରିଟା ଡେଡ୍ ବଡି ପଡ଼ିଲା।
ହଁ, ଫୋନ୍ ମୋ ପକେଟ୍ରେ ଥିଲା।
ତ ମୋବାଇଲ ପକେଟ୍
ହଁ,
କିଛି ଡକୁମେଣ୍ଟସ୍ ଥିଲା ସାର୍।
ମାନେ କେଉଁ ବ୍ୟାଗ୍ରେ?
ବ୍ୟାଗ୍ରେ ଡକୁମେଣ୍ଟସ୍ ଥିଲା, ମୋର ଆଧାର କାର୍ଡ଼ ଥିଲା, ଆଉ ମୋ ସିଟି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ସବୁ ଥିଲା।
ବର୍ତ୍ତମାନ ସେ ବ୍ୟାଗ୍ ସେଇଠି ଅଛି, ଆଉ ଯାଇନ ଟ୍ରେନ୍ ପାଖକୁ?
ହଁ, ବ୍ୟାଗ୍ ସେଇଠି ପଡ଼ିଥିବ। ନା।
ମାନେ କେବେ ମାନେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତମେ ଜାଣିପାରିଲ କି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବୋଲି ଜାଣିପାରିଲ ନା ଖାଲି ବଗି ହଲିଗଲା?
ନାଇଁ, ବହୁତ ଜୋର ସାଉଣ୍ଡ ହେଲା। ତାପରେ ଏଇ ଯେଉଁ ଆମ ସାଇଡ଼୍ ଜଣେ ବସିଥିଲେ, ସିଏ କାଚ ଡୋରଟାକୁ ବନ୍ଦ କରିଦେଲେ। କାଚ ଡୋରଟା ବନ୍ଦ କଲା ପରେ ପୁରା ଡାର୍କନେସ୍ ହେଇଗଲା। ତାପରେ ବହୁତ ଜୋର ଧକ୍କା ହେଲା। ତାପରେ ଆମେ କିଛି ଜାଣିପାରୁନୁ, ଟ୍ରେନ୍ ଘଷିରିଛି, ପାଲଟିଛି। ତାପରେ
ତମେ ଅନ୍ଧାର ଭିତରେ ବାହାରକୁ ଆସିପାରିଲ କେମିତି?
ଅନ୍ଧାର, ଟ୍ରେନ୍ ଯେତେବେଳେ ବନ୍ଦ ହେଲା, ଗଡ଼ିବା ବନ୍ଦ ହେଲା, ତାପରେ ଉପରେ ଦେଖିଲି, ମାନେ ମୁଁ ଡୋର୍ ପାଖରେ ଅଛି, ମାନେ ଡୋର୍ ତଳେ ଅଛି। ତାପରେ ମୁଁ ଜାମ୍ପ କରିକି ଡୋର୍ ଉପରକୁ ଉଠିଥିଲି।
ତମେ ସିଟ୍ରେ ବସିଥିଲ ନା ଛିଡ଼ା ହେଇଥିଲ?
ନା, ମୁଁ ପଡ଼ିଯାଇଥିଲି ତଳେ।
ମାନେ ବସି ତା ପୂର୍ବରୁ ଟ୍ରେନ୍ ଯେତେବେଳେ ଚାଲୁଥିଲା?
ସିଟ୍ରେ ବସିଥିଲି, ମା ଠିଆ ହେଇଥିଲେ।
ହଁ, କିନ୍ତୁ ତମେ ଉଠିଲା ବେଳେ ପଡ଼ିଯାଇଥିଲେ।
ହଁ।
ଆଉ ମାନେ ଭଉଣୀ, ଯେତେବେଳେ ଆପଣ ତ ଛିଡ଼ା ହେଇଥିଲେ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବେଳେ ଆପଣ କାହାକୁ ଧରି ନେଇଥିଲେ କି?
ହଁ। ନା ସାର୍, ଟ୍ରେନଟା କୁଟିଗଲା ବେଳକୁ ମୁଁ ପଡ଼ିଗଲି। ପଡ଼ିଗଲା ପରେ ତାପରେ କିସ ହେଲା ମୁଁ ଆଉ ଜାଣିପାରିଲିନି।
ମାନେ ସେନ୍ସ ମୁହୂର୍ତ୍ତକ ପାଇଁ ସେନ୍ସ?
ନା, ସେନ୍ସ ଥିଲା, ସେନ୍ସ ଥିଲା।
ହଁ,
ଘୁଷୁରିକି ଯେତେବେଳେ ଯାଉଛି ସେତେବେଳକୁ ହୁସ୍ ଆସିଲା ଦେହରେ ଯେ ଟ୍ରେନ୍ ଘୁଷୁରୁଛି ବୋଲି।
ଆପଣ ବାହାରକୁ ଆସିଲା ପରେ ଜାଣିପାରିଲେ ନା ଏମିତି ଦିଦିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି, ଏତେ ଲୋକ ମରୁଛନ୍ତି ବୋଲି?
ହଁ।
ଏତେ
ହଁ, ସେତେବେଳେ ମୁଁ ଛୁଆକୁ ପାଇକି ସାର୍, ମୁଁ ଯେମିତି ପାଇଛି ସେତେବେଳେ ମୁଁ ସବୁ କିଛି ଛାଡ଼ି ଦେଇକି ମୁଁ ସିଧା କେମିତି ବାରିପଦା ପହଞ୍ଚିବି ସେ ଚିନ୍ତା କଲି। ମୁଁ ଆଉ ସେକା କିଛି ଦେଖିଲିନି।
ତାର ଆଉ ଡାକ୍ତରଖାନା ଗଲେ, ପୁଅ କ'ଣ ଟ୍ରିଟମେଣ୍ଟ ହେଲା?
ପୁଅ ସାର୍ ବାରିପଦା ଟ୍ରିଟମେଣ୍ଟ। ମୁଁ ବାରିପଦାକୁ ଓହ୍ଲେଇଲି 10ଟା ବେଳେ, ଇଏ ଏକ୍ସପ୍ରେସ୍ ଆମର ବସ୍ରେ ପଳେଇଲି। ପଳେଇକି ସେ ଜଣେ ଭାଇ ମୋତେ ସାହାଯ୍ୟ କଲେ, ମୁଁ ଯାଇକି ଆଗେ ବାରିପଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି।
ଏବେ କ୍ଷତିପୂରଣ ପାଇଁ ଆସିଛନ୍ତି ନା?
ଆଜ୍ଞା ସାର୍।
ହଁ, ସରକାର ଯେଉଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି, ସେ କ୍ଷତିପୂରଣ ନେବା ପାଇଁ ସେ ଆସିଛନ୍ତି ମା ପୁଅ ଦୁଇ ଜଣ। ନିଶ୍ଚିତ ଭାବରେ ଆମେ କହିବା ଯମପୁରରୁ ସେ ଦୁଇ ଜଣ ଫେରି ଆସିଛନ୍ତି ମା ପୁଅ, କାହିଁକିନା ଆମେ ଯେଉଁଟା ଆଗରୁ ସେ ଚିତ୍ର ଦେଖେଇଥିଲୁ, ସେ ଭୟାନକ ମୁହୂର୍ତ୍ତ କଥା ମଧ୍ୟ ବାରମ୍ବାର ଆମେ ବଖାଣିଛୁ। ସେଦିନ ଯେଉଁ ଦୁର୍ଘଟଣା ଘଟିଲା କରମଣ୍ଡଳ ଏକ୍ସପ୍ରେସ୍ ସହିତ, ଯେଉଁ ମାଲବାହୀ ଟ୍ରେନ୍ ସହିତ କରମଣ୍ଡଳ ଏକ୍ସପ୍ରେସ୍ର ଦୁର୍ଘଟଣା ଘଟିଲା, ଆଉ କରମଣ୍ଡଳ ଏକ୍ସପ୍ରେସ୍ର ଦୁଇଟି ବଗି ଯାଇ ଯେଉଁଟା ବିପରୀତ ଦିଗରେ ଆସୁଥିବା ୟଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁଇଟି ବଗିକୁ ମାଡ଼ କରିଥିଲା। ସେ ଦୁଇଟି ବଗି ଯେଉଁଟା ପ୍ୟାସେଞ୍ଜର ବଗି ଥିଲା, ସେ ଜେନେରାଲ ବଗି, ସେ ଜେନେରାଲ ବଗିରେ ମା ପୁଅ ଦୁଇ ଜଣ ଆସୁଥିଲେ। ଯାହା କୁହନ୍ତି, ରଖିଲେ ହରି ମାରିବ କିଏ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟ ଟାଣ ଥିଲା ଆଉ ସେ ବଞ୍ଚିଛନ୍ତି। ଆଉ ଏବେ ଯଦିଓ ଆହତ ହୋଇଛନ୍ତି, ଏତେ ଗୁରୁତର ସେ ଆହତ ହୋଇନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାପ ସର୍ବେଶ୍ୱନାଥ, ନ୍ୟୁଜ୍ 7।